ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ପଣା ସଂକ୍ରାନ୍ତିକୁ ନେଇ କିଛି ବଢ଼ିଆ ବଢ଼ିଆ ବଛା ବଛା ପ୍ରଶ୍ନ ଉତ୍ତର ରହିଛି, ଦେଖିବା ଆସନ୍ତୁ। ପ୍ରଥମ ପ୍ରଶ୍ନ, ପଣା ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ କମେଣ୍ଟରେ ଦେବେ। ଅପସନ୍ ଏ Ashadha, option B Shravan, option C ବୈଶାଖ ନା ଅପସନ୍ ଡି କାର୍ତ୍ତିକ। 5 ସେକେଣ୍ଡର ସମୟ ପାଇବେ, ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ବୈଶାଖ, ଯାହାକି ପଣା ସଂକ୍ରାନ୍ତି ବୈଶାଖ ମାସ, ଯାହାକି ଓଡ଼ିଆ ମାସରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପଣା ସଂକ୍ରାନ୍ତିକୁ ଆଉ କେଉଁ ନାମରେ ଜଣାଯାଏ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ମହାବିଷୁବ ସଂକ୍ରାନ୍ତି, ଅପସନ୍ ବି ଓଡ଼ିଆ ନବବର୍ଷ, ଅପସନ୍ ସି ଅଗିଜଳା ପୂର୍ଣ୍ଣିମା ନା option D A and B ଦୁଇଟାକ ସଠିକ ଉତ୍ତର। ତେବେ କେଉଁଟି ସଠିକ ଉତ୍ତର, ଆପଣମାନେ ନିହାତି ମତାମତ କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ଅପସନ୍ ଡି। ଅପସନ୍ ଡି, ଯାହାକି ଏହି ଦିନ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ ଏବଂ ଏହା ଦିନ ଓଡ଼ିଆର ନବବର୍ଷ ମଧ୍ୟ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଣା ସଂକ୍ରାନ୍ତି ଦିନ କେଉଁ ଭଗବାନଙ୍କ ଜନ୍ମଦିନ? Option A Shiva, option B Shriram, option C Hanuman ନା ଅପସନ୍ ଡି ବ୍ରହ୍ମା। ପଣା ସଂକ୍ରାନ୍ତି ଦିନ କେଉଁ ଭଗବାନଙ୍କର ଜନ୍ମଦିନ? ତେବେ ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ହନୁମାନ। ମହାବଳୀ ହନୁମାନଙ୍କର ପଣା ସଂକ୍ରାନ୍ତି ଦିନ ଜନ୍ମଦିନ। ପରବର୍ତ୍ତୀ ପ୍ରଶ୍ନ, ହନୁମାନଙ୍କ ପୁତ୍ରଙ୍କ ନାମ କ'ଣ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A Shivakant, option B Manikdhwaj, option C Makaradhwaja ନା ଅପସନ୍ ଡି କାର୍ତ୍ତିକ। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ସମୟ ତ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ମକରଧ୍ୱଜ। ମକରଧ୍ୱଜ, ଯାହାକି ହନୁମାନଙ୍କର ପୁତ୍ରଙ୍କ ନାମ। ଏବେ ଜାଣିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଲଙ୍କାକୁ ଉଡ଼ିଗଲା ବେଳେ ପ୍ରଥମେ ତାଙ୍କୁ କିଏ ବାଧା ଦେଇଥିଲେ? ଚାରୋଟି ଅପସନ୍ ରହିଛି। Option A Surama, option B Debamatha, option C Surasa ନା ଅପସନ୍ ଡି ଲଙ୍କଦେବୀ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ସୁରସା। ସୁରସା, ଯାହାକି ହନୁମାନ ଲଙ୍କାକୁ ଉଡ଼ିଗଲା ବେଳେ ପ୍ରଥମେ ତାଙ୍କୁ ବାଧା ଦେଇଥିଲେ ସୁରସା। ପରବର୍ତ୍ତୀ ପ୍ରଶ୍ନ, ହନୁମାନ କାହାଠାରୁ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। Option A Brahma, option B Vishnu, option C Shiva ନା ଅପସନ୍ ଡି ସୂର୍ଯ୍ୟ। ସମୟ ଆରମ୍ଭ ହେଉଛି। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟଦେବ। ହନୁମାନ ଯାହାକି ସୂର୍ଯ୍ୟଦେବଙ୍କ ଠାରୁ ରୂପ ପରିବର୍ତ୍ତନ କରିବାର ଶକ୍ତି ପାଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ହନୁମାନ ସମୁଦ୍ର ଲଙ୍ଘନ କଲାବେଳେ କେଉଁ ରାକ୍ଷସୀ ନିହତ କରିଥିଲେ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ହଂସିକା, ଅପସନ୍ ବି ସୁନରେଖା ନା ଅପସନ୍ ସି ସିଂହିକା ନା ଅପସନ୍ ଡି ସୁପର୍ଣ୍ଣରେଖା। ତେବେ ପ୍ରଶ୍ନ ଶୁଣିଲେ ଏବଂ ଚାରୋଟି ଅପସନ୍ ଶୁଣିଲେ, ସମୟ ଆରମ୍ଭ ହେଉଛି, ଉତ୍ତର ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ତେବେ ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ସିଂହିକା। ସିଂହିକା, ଯାହାକି ହନୁମାନ ସମୁଦ୍ର ଲଙ୍ଘନ କଲାବେଳେ ସିଂହିକା ରାକ୍ଷସୀ ନିହତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ହନୁମାନ ଲଙ୍କାଗଡ଼ରେ ପ୍ରବେଶ ପୂର୍ବରୁ କାହାକୁ ମୁଥ ମାରିଥିଲେ? ପ୍ରଶ୍ନଟି ଶୁଣିଲେ, ଚାରୋଟି ଅପସନ୍ ରହିଛି। ଅପସନ୍ ଏ ବଜ୍ରରେଖା, ଅପସନ୍ ବି ତାଡ଼କା, ଅପସନ୍ ସି ଲଙ୍କିନୀ ଦେବୀ ନା ଅପସନ୍ ଡି ବିଶ୍ୱରୂପା। ଚାରୋଟି ଅପସନ୍ ଶୁଣିଲେ, ହନୁମାନ ଲଙ୍କାଗଡ଼ରେ ପ୍ରବେଶ ପୂର୍ବରୁ କାହାକୁ ମୁଥ ମାରିଥିଲେ? ଦର୍ଶକ ବନ୍ଧୁ, ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଲଙ୍କିନୀ ଦେବୀ, ଯାହାକି ହନୁମାନ ଲଙ୍କାଗଡ଼ରେ ପ୍ରବେଶ ପୂର୍ବରୁ ଲଙ୍କିନୀ ଦେବୀଙ୍କୁ ମୁଥ ମାରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି, ହନୁମାନ କେଉଁ ଦେବତାଙ୍କ ସ୍ୱରୂପ? ଚାରୋଟି ଅପସନ୍ ରହିଛି। Option A Brahma, option B Chandra, option C Vishnu ନା ଅପସନ୍ ଡି ଶିବ। ତେବେ ହନୁମାନ କେଉଁ ଦେବତାଙ୍କ ସ୍ୱରୂପ? ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଶିବ, ଯାହାକି ହନୁମାନ ଦେବାଧିଦେବ ମହାଦେବଙ୍କର ସ୍ୱରୂପ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପ୍ରଶ୍ନ ରହିଛି, ହନୁମାନ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରି କାହାର ବଧ କରିଥିଲେ? ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A Indrajit, option B Ashok, option C Mahiravan ନା ଅପସନ୍ ଡି ଖରଦୂଷଣ। ତେବେ ଚାରୋଟି ଅପସନ୍ ଶୁଣିଲେ, ପ୍ରଶ୍ନ ଶୁଣିଲେ, ସମୟ ଚାଲିଛି, ଉତ୍ତର କମେଣ୍ଟରେ ଦିଅନ୍ତୁ। ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ମହିରାବଣ, ଯାହାକି ହନୁମାନ ପଞ୍ଚମୁଖୀ ରୂପ ଧାରଣ କରି ମହିରାବଣର ବଧ କରିଥିଲେ।
ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।